ସାୟଙ୍କର ଚରିତ କହିଲା ସବାସିଅର। ମଶାଣିରେ ବାସ ହେ ବୋଲା ମହେଶ ମହାପ୍ରଭୁ, ଏ ମହାପ୍ରଭୁ। କାଲ ସଙ୍କଟରୁ ଦେଖା ଦେବୁ ଏ ମହାପ୍ରଭୁ। ଗୋ ଢୁଲିଆ ଭାଇ, ଫୁଲଗିଟେ ହଉଛେ ଗୋ। ଇ ଗାଁ ପ୍ରଧାନ ଘରଟା ଟିକେ ଦେଖେଇଦେବ ଗୋ ପ୍ରଧାନ।
ହଁ।
ଫୁଲଗିଟେ କରୁଛେ ଗୋ।
ଭଲେ ତାକ ମା।
ତମେ ନାଇଁ ଜାଣି?
ନାଇଁ।
ଆମ ବାବାଜୀ ଜଣେ ମତେ ଛାଡିକିରି ପଲେଇଲେ ଗୋ।
ଛାଡ଼ିକିରି ପଳେଇଲେ?
ହଁ।
ହଁ, କହିଲୁ କହିଲୁ।
କହିଦଉଛେ।
କହ ତ।
ଆଗା ଶୁଣ ଜନେ ମୋର ବାଣୀ ଗୋ, ମୁଇଁ ଅଟେ ଯୋଗିଆଣି। ଶୁଣ ଜନେ ମୋର ବାଣୀ ଗୋ, ମୁଇଁ ଅଟେ ଯୋଗିଆଣି। ନବ ବିବାହୀ ରାମଣୀ ଦୁଃଖ କାଟେ ଜାମିନି ଗୋ। ମଉସା।
ହଁ।
ଏ ଗ୍ରାମେ ଦେଖିଛ ବୋଲେ କହିଦିଅ ଗୋ।
ଦେଖି ଯେ।
ଦେଖିଛ?
ହଁ।
ଆଗ ଦେଖିଛ କି ଏଇ ଗ୍ରାମେ ଗୋ ଆସିଥିଲେ ଯୋଗୀ ଜଣେ? ଦେଖିଛ କି ଏଇ ଗ୍ରାମେ ଗୋ ଆସିଥିଲା ଯୋଗୀ ଜଣେ? ହସ୍ତରେ କେନ୍ଦରା ବହି ମାମୁଁ ବୁଲେ ସେ ଗ୍ରାମେ ଗୋ। ଗୋ ମଉସା।
ହଁ।
ପୁରା ମତେ ଛାଡିକି ପଳେଇଲା, 4 ମାସ ହେଇଗଲା ନା ଗୋ।
4 ମାସ ହେଲା ନା?
ହଁ।
କହିଲୁ ତ।
କହିଦଉଛି।
କହ ତ।
ହେଲା 4 ମାସ କଣ୍ଟ ଗୋ ମା, ନ ପାଏ ଯୋଗୀର ଭେଟ। ହେଲା 4 ମାସ କଣ୍ଟରେ ମା, ନ ପାଏ ଯୋଗୀର ଭେଟ। ଯୋଗୀ ଛାଡି ପଳାଇଲେ ଖୋଜି ହେଲି ହତାଶ ଗୋ। ଗୋ ମଉସା।
ହଁ।
ଯିଏ ଯାହାକୁ ଭଲ ପାଏ ତା ଛାଡିଦେଲେ କେତେ ଦୁଃଖ ଲାଗେ ଜାଣିଛ?
କେଡ଼େ ଦୁଃଖ କି ନାଇଁ?
ପ୍ରେମିକ ପ୍ରେମିକା ଯିଏ ଗୋ ମା, କି କଷ୍ଟ ଭୋଗିବ ଦେ। ପ୍ରେମିକ ପ୍ରେମିକା ଯିଏ ଗୋ ମା, କି କଷ୍ଟ ଭୋଗିବ ଦେ। ଯୋଗୀ ଛାଡି ପଳାଇଲେ।
ଆସିଛନ୍ତି, ତାକୁ ଦେଖିଛ?
ହଁ, ସେ ତ ଯାଇଛି।
ଯାଇଛି?
ହଁ।
କେମିତି ତାକୁ କହିପାରିବ?
ତା ରୂପ ବର୍ଣ୍ଣ କିଛି କହିବ ବୋଲେ ସିନା କହିପାରେ।
ତା ରୂପ ବର୍ଣ୍ଣ କହିଲେ କହିଦେବି।
ହଁ।
ଯୋଗୀର ରୂପ ଲକ୍ଷଣ ଗୋମା କହୁଛେ ମଉସା ଶୁଣ। ଯୋଗୀର ରୂପ ଲକ୍ଷଣ ଗୋମା କହୁଛେ ମଉସା ଶୁଣ। ମୁଖେ ନିଶ ଦାଢି ମସ୍ତକରେ ଜଟା ଗୋ, ମସ୍ତକରେ ଜଟା। କୁମ୍ଭୀ କାଚା କହୁ ବିନ ଗୋ ମଉସା, ମାରିଚା ଚିତା ଗୋ ମଉସା।
ହଁ।
ଆଉ କ୍ୟା ଧରିତି କହିଦେବି।
କିରା କହ କିରା ଯେ?
କାକେ ଜାକି ମୃଗ ଛାଲ ଗୋମା, ହସ୍ତରେ ତାକେ ଧରା ତାଳ। ଯୋଗୀ ଛାଡ଼ି ପଳାଇଲା ଖୋଜି ହେଲି ଆତୁର ଗୋ। ଗୋ ମଉସା।
ହଁ।
ତମକୁ କିଆ ପଚାରିବି, କେତେ ଗ୍ରାମ ବୁଲିକିରି ଆଇଲା, ନାଇଁ ପାଇଲି ଗୋ।
ନାଇଁ ପାଇଲ?
ନାଇଁ ଗୋ। ନାନା ଗ୍ରାମେ ପଚାରିଲି ରେ ମା, ଏ ବାଟେ ଆସିଛେ ବୋଲି। ନାନା ଗ୍ରାମେ ପଚାରିଲି ରେ ମା, ଏ ବାଟେ ଆସିଛେ ବୋଲି। ଯୋଗୀ ପଛେ ଧାଇ ମଲି ତାକୁ ନାଇଁ ପାଇଲି। ଗୋ ମଉସା।
ହଁ।
କାନ୍ଧରେ ପଇତା ବି ଗୋଟେ ପିନ୍ଧିଛେ ଗୋ।
ହଁ, ପିନ୍ଧିଛି।
ହଁ।
କହ ତ।
ଆଗ କାନ୍ଧେ ପଇତା ପିନ୍ଧିଛି ରେ ମା, ଯୋଗୀ ବେଶରେ ବୁଲୁଛି। କାନ୍ଧେ ପଇତା ପିନ୍ଧିଛି ରେ ମା, ଯୋଗୀ ବେଶରେ ବୁଲୁଛି। କମଣ୍ଡଳୁ ଧରି ହସ୍ତେ ଆଶା ବାଡ଼ି, ତା ଚୁଲି କେଶ ଜାଡ଼ି। ଆଉ ସତିନି ସଦାଡ଼ି। କିପରି ତା ରୂପ ବର୍ଣ୍ଣ ଗୋ?
ଏଇଭଳି ରୂପ ବର୍ଣ୍ଣ।
ଆସିଥିଲେ ତାହେଲେ?
ହଁ, ଆସିଥିଲେ।